ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ କେତୋଟି ଛୋଟିଆ କଥା ଆପଣଙ୍କ ପାଖରେ ଉପସ୍ଥାପନା କରିବି। କାରଣ ଭୌତିକ ଦୁନିଆରେ doubt is easy, faith is difficult. ଆଜ୍ଞା, ସନ୍ଦେହଟା ଭାରି ସହଜ, ଅପପ୍ରଚାର ବେଗି, କିନ୍ତୁ ସତ୍ୟତା ନାହିଁ। କିନ୍ତୁ ସତ୍ୟ କେବେ ଲୁଚିବ ନାହିଁ। ତିନୋଟି ଜିନିଷ ଲୁଚେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ଆପଣ କହିବେ, ଆଜ୍ଞା କେମିତି? ନା ଦେଖନ୍ତୁ, ଆପଣଙ୍କର ମେଘୁଆ ଥିବ, ସୂର୍ଯ୍ୟ ନ ଦିଶିଲେ ଯେଉଁମାନେ ସୂର୍ଯ୍ୟଙ୍କୁ ଦେଖିକି ଖାଉଛନ୍ତି, ପୂଜା କରୁଛନ୍ତି, ଖାଉନାହାନ୍ତି ଉଜ୍ଜଳ ଆସିଲେ? ଇଏ ଲୁଚିବନି ଆଜ୍ଞା। ଚନ୍ଦ୍ର ବି ଲୁଚିବନି। ଆପଣଙ୍କର ସାମୁଦ୍ରିକ ଝଡ଼ ଆସୁ, ଦେଖାଦେବ। ସମୟ ହେଲା ଗୋଟେ। କାହିଁକିନା ମୋର କହିବାର ଜିନିଷ, time never waits to anybody. ସମୟ କାହାକୁ ଅପେକ୍ଷା କରେ ନାହିଁ। Then why you are waiting the time to start a right thing? ଆପଣ କାହିଁକି ଗୋଟେ ଭଲ କାମ କରିବା ପାଇଁ ସମୟକୁ ଅପେକ୍ଷା କରିବେ? ସମୟ ସହିତ we are wearing the watch not to see the time. ଆଜିକାଲି କେତେ ଆଗକୁ ଗଲେଣି ଆଜ୍ଞା, ୱାଲ୍ କ୍ଲକ୍, ଟେଲିଫୋନ୍, ଯେଉଁଠିକି ଯିବେ ଆପଣଙ୍କ ସମୟ ଆଜ୍ଞା। କିନ୍ତୁ ଗୋଟିଏ କଥା, ତାହେଲେ ୱାଚ୍ କାହିଁକି ପିନ୍ଧୁଛନ୍ତି? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛି। କେତେ ଲୋକ କରୁଛନ୍ତି ଆଜ୍ଞା? କିଏ ଘଡ଼ି? ମୋର କହିବାର ସେଠି ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସବୁଯାକ ବିରୋଧାତ୍ମକ। Doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। But we are having more doubt over our faith and more faith over our doubt. ଦୁନିଆ ଚଳିବନି ଆଜ୍ଞା, ଚଳିବନି। ଆପଣ ନିଶ୍ଚିତ ଭାବେ ନିଜକୁ ନିଜେ ପ୍ରଶ୍ନ କରିବେ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା। କାରଣ ପ୍ରବାଦ ଆପଣମାନଙ୍କୁ ଯେଉଁ ଦିଆଯାଇଛି ଆପଣଙ୍କୁ ସଚେତନ କରିବା ପାଇଁ। Believing everybody is dangerous. ଆପଣ ହସିବ, ହଁ ଠିକ୍ କହିଲେ ସାର୍। ନାଇଁ ଆଜ୍ଞା, ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ। But believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତ୍ୟନ୍ତ ମାନେ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ପ୍ରକୃତିକି ବିଶ୍ୱାସ କରିବେନି। ଆଜ୍ଞା, ଆପଣ ଗଛ ହାଣୁଛନ୍ତି, ଆପଣ ବିକାଶ ବିନାଶ ସବୁ ବିଭିନ୍ନ ପ୍ରକାର ସମାଲୋଚନା ଆଉ ପ୍ରଶଂସାର ପାତ୍ର ହେଇଯାଉଛନ୍ତି। ଗଛ ହାଣିବେ, ଆପଣ ଦେଖିବେ ସେଇ ଗଛ ପଡ଼ିଲାନି, ଆପଣ ସେ ଗଛ ତଳେ ଆଶ୍ରୟ ନେଲେ, ଗଛ ଆପଣଙ୍କୁ ଦେଉଛନ୍ତି ନାହିଁ, ଛାଇ ଦେଉଛି ନା ନାହିଁ? ଆପଣଙ୍କ ଉପରେ ତ ପଡ଼ୁନି ଆଜ୍ଞା। ସେ ଜାଣୁଛି ଆଉ କିଛି ସମୟ ପରେ ଆପଣ ତାକୁ କାଟିକି ବାହାର କରିଦେବେ, ତଥାପି ଦେଉଛି। ବିଶ୍ୱାସ ମୂଳେ ଜଗତ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଅତ୍ୟଧିକ ବିଶ୍ୱାସ, ଅନ୍ଧବିଶ୍ୱାସ, ଅବିଶ୍ୱାସ ପରିଧି ଭିତରକୁ ଯିବେ ନାହିଁ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସେତିକି ହିଁ ଆପଣଙ୍କୁ ସଚେତନ କରୁଛି। ଭଗବାନଙ୍କୁ ବିଶ୍ୱାସ କରିବା, କିନ୍ତୁ ଅନ୍ଧବିଶ୍ୱାସ କରିବାନି। ଆମେ ସରସ୍ୱତୀ ଫଟୋକୁ ମୁଣାରେ ରଖି ପରୀକ୍ଷାକୁ ଗଲେ କ'ଣ ମା ଲେଖିଦେବେ? ଆମେ ପରିଶ୍ରମ ପଡ଼ିବା, ଉଦ୍ୟମକୁ ଜାରି ରଖିବା। ଯେଉଁଟା ମନେ ପଡ଼ିବ ନାହିଁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଲେ ସେ ସ୍ମରଣ କରାଇଦେବେ। ଇଏ ସତ କଥା। ଆପଣ ଦେଖୁନାହାନ୍ତି, ଜନ୍ମଠାରୁ 80-90 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ଗ୍ୟାରେଣ୍ଟି ଥାଉଛି। ତ life will not give warranty and guarantee, it will give life and reality. ଆପଣଙ୍କର କହିବାର ଆପଣ ହାଡ଼ ବଢ଼ୁଛି, ଚମ ବଢ଼ୁଛି, ସବୁ ଚାଲୁଛି ଆଜ୍ଞା, ଅନ୍ୟ କୌଣସି ଜିନିଷ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଭାଗ୍ୟଫଳ କାର୍ଯ୍ୟକ୍ରମ ବିଶ୍ୱାସ କରିବା କାହିଁକି? କରିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ କର୍ମଫଳ ନେଇକି ଆସିଛନ୍ତି, କର୍ମ କରିବାକୁ ପଡ଼ିବ, ତା ସହିତ ନିଜକୁ ସଂଶୋଧନ କରିବେ। ଆପଣ କହିବେ ଆପଣ ମୋ ଭାଗ୍ୟରେ ଯାହା ଥିଲା ହେବନି ଆଜ୍ଞା। ଆପଣ ଯେଉଁ ତାଳପତ୍ରରେ କିଛି ଲୋକ ଲେଖିଦେଉଛନ୍ତି 120 ବର୍ଷ ପରମାୟୁ, ନିଜେ କେବେ ମୃତ୍ୟୁ ଜାଣିପାରିବେ? ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ ସବୁବେଳେ ତାଙ୍କୁ କ୍ରିଟିସାଇଜ୍ କରିଛି।
ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା ଏପରିକି ଯୁଦ୍ଧ କ୍ଷେତ୍ରରେ, ତାଙ୍କର ପୁଅ ଅଭିମନ୍ୟୁ ତା ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ କଥା ଜାଣିପାରିଲେନି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଦଶରଥଙ୍କ କଥା ଆମେ କହିବା ପରମାୟୁ 120, ଆପଣଙ୍କର ବୈଧବ୍ୟ ଯୋଗ ଅଛି। ଯମର ପ୍ରାଇଭେଟ ସେକ୍ରେଟାରୀ ନୁହଁ କି ବ୍ରହ୍ମାର ପିଏ ନୁହଁ, ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯେଉଁ ଚିକିତ୍ସକଙ୍କର ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଶବ ଦାହ ହେଉଛି, ଶବ ଗ୍ରହଣ, ସିଏ ମଧ୍ୟ ତାଙ୍କ ମୃତ୍ୟୁ କହିପାରିବେ ନାହିଁ। ତେଣୁ ଆମେ ଏତିକି କହିପାରିବା, ଏ ଦୁନିଆକୁ ଆମେ ଅତିଥି ପାଇଁ 2 ଦିନର ଆସିଛେ, ଅଜଣା ତିଥିରେ ଆସିଛେ, ଅଜଣା ତିଥିରେ ପଳେଇବା। ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣିହେବ, କିନ୍ତୁ ଅଜଣା ତିଥିରେ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। So it is pre ordained and predestined. ସେଥିପାଇଁ ଭାଗ୍ୟଫଳର କଥା 75ରୁ ମାର୍କ କରିବେ, ଯେତିକି ଆପଣ ଆସିଲା 25% କିଏ କହିପାରିବେ ନାହିଁ, 100ରୁ 100 ନାହିଁ। କହିବାର ତାତ୍ପର୍ଯ୍ୟ, ଯଦି ଆପଣ ସାଇନ୍ସ ବୋଲି କହିବେ, 25 ହେଲା ପିତୃଦୋଷ, ମାତୃଦୋଷ, ଗୁରୁଦୋଷ, କେଉଁ ବହିରେ ଲେଖା ହେଇନି, ସିଏ ହେଲା ପ୍ରାକ୍ଟିକାଲ। ମୋର ଏଠି କହିବାର ଅର୍ଥ କାହିଁକି ହେବନି, why cannot be answered, how can be answered. ଦୁଧ କାହିଁକି ଧଳା, 4 ଦୁଗୁଣେ 8 କାହିଁକି ହେବ, କେମିତି ହେବ, ମିଶେଇଲେ ହେବ, ଗୁଣାଣ କଲେ ହେବ। How can be answered, why cannot be answered. ସେଇ ବୈଜ୍ଞାନିକମାନଙ୍କୁ ପଚାରନ୍ତୁ ଯେ ଆଜ୍ଞା ଆପଣ ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ, ବରିଷ୍ଠ ଲୋକଙ୍କୁ ପଚାରନ୍ତୁ, ସେଇ ପଦାର୍ଥ ବିଜ୍ଞାନ ରସାୟନିକ ବିଜ୍ଞାନରେ is equal to ଚିହ୍ନ ଅଛି କି ନାହିଁ ଆଜ୍ଞା? ଇକ୍ୱିଭାଲେଣ୍ଟ ଟୁ ବିଜ୍ଞାନରେ ମଧ୍ୟ ନାହିଁ। ସମ୍ଭବତଃ ଗଣିତ ଆପଣ କରୁଛନ୍ତି, ସମସ୍ୟାର ସମାଧାନ ସରଳୀକରଣ, ଅଧ୍ୟାପକ କହୁଛନ୍ତି ଯଦି ସରଳ ମନେକର ଏକ୍ସ, କାହିଁକି ମନେକର କରିବ? ତମେ ପରା ଗଣିତ ପାଠ ପଢ଼ୁଛ, ତମେ ଚାହୁଁଛ 100ରୁ 100, ହେବନି ଆଜ୍ଞା। 75ରୁ ମାର୍କ କରିବେ ଜ୍ୟୋତିଷ ବିଦ୍ୟା। 25 ହେଲା ଆପଣଙ୍କର ପ୍ରାରବ୍ଧ କର୍ମ, ପିତୃଦୋଷ, ମାତୃଦୋଷ, ଗୁରୁଦୋଷକୁ ପର୍ଯ୍ୟବେସିତ। ଯଦି ଆମେ ଆଜିର କଥା ଚିନ୍ତା କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ସ୍ୱଳ୍ପ ସମୟ ଭିତରେ 12ଟି ଯାକ ରାଶି, ପ୍ରତ୍ୟେକ ରାଶିରେ 3 3ଟି ନକ୍ଷତ୍ର କିପରି କଟିବ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ, କୌଣସି ବନ୍ଧୁଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ସ୍ଥିତି ସୁଦୃଢ଼। ବୃଷ ରାଶି ଠାରୁ ନବମ ତଥା ଭାଗ୍ୟ କୋଣ, ଦଶମ ତଥା କେନ୍ଦ୍ର, ବୃତ୍ତି କର୍ମ ଶନି ଆଜ୍ଞା, ଯାହାକୁ ଲୋକେ ଡରଉଛନ୍ତି ସେଇ ଶନି ହେଉଛନ୍ତି ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯୋଗକାରକ। ଦୀର୍ଘ 30 ବର୍ଷ ପରେ ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକି ପାଇଁ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାନ କରିଛନ୍ତି, ପୁଣି ଆଉ 2 ବର୍ଷ 6 ମାସ କୁମ୍ଭ ରାଶିରେ। ଏଣୁ ବୃଷ ରାଶି ପାଇଁ 3/2, 4/2, ଆପଣଙ୍କର 5/2 ପାଇଁ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ଶୁଭ ଫଳ ଭୋଗ କରିବେ। କିନ୍ତୁ ଉଦ୍ବାର୍ଯ୍ୟ ହେବେ ନାହିଁ, ଭଗବାନ କ୍ଷମା ଦେବେ ନାହିଁ। ଜଗନ୍ନାଥଙ୍କ ମସ୍ତକରେ ସେଥିପାଇଁ ଦୁବ ରଖାହେଇଛି, ଅହଙ୍କାର ଶୋଭା ପାଇବ ନାହିଁ। ଏଣୁ ନିଜର ନୀତି ନିୟମ ଭିତରେ କରିବେ। ଷଡ଼ଯନ୍ତ୍ର ଚକ୍ରାନ୍ତ, ପରିବାର ଭିତରେ ଭାଇଙ୍କ ସହିତ ଲୁଚକାଳି ଖେଳ, କାହାର ଟଙ୍କା ଆତ୍ମସାତ, କାହା ଜମିର ଖାଦ୍ୟ ଶସ୍ୟ ନେଇକି ଲୁଚେଇକି ବିକିବା, ଗିରଫ ହେବା ସୁନିଶ୍ଚିତ। କିନ୍ତୁ ଯେଉଁମାନେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିଛନ୍ତି, ଯେଉଁମାନେ ସେବା ମନୋବୃତ୍ତିରେ, ସେବାର ଆକ୍ଷରିକ ଅର୍ଥ ଓଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବନି। ସତ ମୁଁ କହିବି ଯେ ଶତକଡ଼ା 97 ଭାଗ ଅଛନ୍ତି ବୃଷ ରାଶି ଲୋକ ସେବା ମନୋବୃତ୍ତିରେ ଚାଲିଛନ୍ତି। ଆଦର୍ଶ ଶିକ୍ଷାଳୟ ଶିକ୍ଷାନୁଷ୍ଠାନ କରିଛନ୍ତି, ଆଦର୍ଶ ଚିକିତ୍ସାଳୟ କରିଛନ୍ତି, ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି। ସେବା ହେଲା ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ମୁଁ ବାରମ୍ବାର କହିଛି, ସେବାକୁ ଓଲଟେଇ ପଡ଼ିଲେ ବାସେ।
ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ମନ୍ଦିରର ପୂଜକ ହୁଅନ୍ତୁ, ଅଦାଲତର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ଶିକ୍ଷାନୁଷ୍ଠାନର ଶିକ୍ଷକ ହୁଅନ୍ତୁ, କିମ୍ବା ମୁଁ ଆପଣଙ୍କୁ ନିଶ୍ଚିତ ସ୍ୱେଚ୍ଛାସେବୀ ସଂଗଠନର କୌଣସି କର୍ମକର୍ତ୍ତା ହୁଅନ୍ତୁ, ଯଦି ଆନ୍ତରିକତା ନାହିଁ ଭଗବାନ କେବେ କ୍ଷମା ଦେବେ ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର ହେବେ, କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ, ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ ବି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3, 6/3, 7/3, ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ବସୁ ମିଥୁନ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ଶାନ୍ତିର ପରିବେଶ ଲହରୀ ଖେଳିବ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କାର୍ଯ୍ୟରତ ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟର, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ, ପରିବହନ ବିଭାଗରେ କାର୍ଯ୍ୟରତ, ଆଉ ଯେଉଁମାନେ ଆଇନର ସ୍ନାତକ ଯୋଗ୍ୟତା ପାଇ ଅଦାଲତର ବିଚାରପତି ହେବା ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଯେହେତୁ କି ବୃହସ୍ପତି ଶନି ଆମ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି, ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 7/3 ପୁନର୍ବସୁ ମିଥୁନ, 6/3 ଆର୍ଦ୍ରା ମିଥୁନ, 5/3 ମୃଗଶିରା ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍ ୱେସ୍ ହୋଇ ଶୀର୍ଷ ସୀମାରେ ପହଞ୍ଚିବେ। କର୍ମକ୍ଷେତ୍ର ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୂର୍ବରୁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ ତାର ଡିଭିଡେଣ୍ଡ ବା ଲାଭାଂଶ ଆଜି ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଏପରିକି ଅଗ୍ରଣୀ ଭୂମିକା ଗ୍ରହଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବନ୍ଧ ହେବେ। ଯେଉଁମାନେ ଗବେଷଣାତ୍ମକ ଶିକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି, ନିଜର ସନ୍ଦର୍ଭକୁ ଉପସ୍ଥାପନ କରିବେ, ଥିସିସ୍ ପେପର ଯାହାକି ରାଜ୍ୟ ଦେଶ ବାହାରେ ମଧ୍ୟ ପ୍ରଶଂସିତ ହେବ, ଯାହାଫଳରେ ଆପଣ ଗବେଷଣାତ୍ମକ ଶିକ୍ଷା ବା PhD ପାଇବା ପାଇଁ ରାସ୍ତା ସରଳ ସୁଗମ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସତର୍କତା ଅବଲମ୍ବନ କରିବେ। ଯଦିଓ ଖରାପ ନାହିଁ, ଆଗ ପରି ଶୁଭ ନାହିଁ। ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା, ନିୟନ୍ତ୍ରଣ ବା ଲକ୍ଷଣ ରେଖାର ଅତିକ୍ରମ କରନ୍ତୁ ନା, ବିପଦକୁ ଆମନ୍ତ୍ରଣ କରିବେ। 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନି ସିଂହ ହଉ, 12/5 ଉତ୍ତର ଫାଲ୍ଗୁନି, ଆପଣଙ୍କ ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ବିଚଳିତ କରିଦେବ। ଏପରିକି ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଏହି ଅହମ୍ଭାବ ଯୋଗୁଁ ଉପରିସ୍ଥ କର୍ମକର୍ତ୍ତା ସହକର୍ମୀମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ତେଣୁ ଆପଣଙ୍କୁ ପରିବର୍ତ୍ତନର ଆବଶ୍ୟକ। ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଆକୁ ଯଦି ଆପଣ ସଂଶୋଧନ କରିବେ ସମସ୍ତଙ୍କର ଜନପ୍ରିୟ ହେବେ। ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଶାନୁରୂପ ଶୁଭଫଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ପଳେଇଛି ଖରାପ ଦିନ, ଭଲ ଦିନ ପହଞ୍ଚି ଯାଇଛି। ଆଜି କଥା ନାହିଁ, 20 ତାରିଖଠୁ ଆସିଲାଣି। 20/11/2020 ଶୁକ୍ରବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ମକର ରାଶିକୁ, 12/6 ଉତ୍ତର ଫାଲ୍ଗୁନି କନ୍ୟା, 6 ବା 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା କାର୍ଯ୍ୟକ୍ରମର ପୁନରୁଦ୍ଧାର ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଯଦିଓ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ଦୁର୍ବଳ କରିଦେଇଛି, ତଥାପି ଶନି ଯୁକ୍ତ ହୋଇଥିବା ଯୋଗୁଁ, ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଥିବା ଯୋଗୁଁ ଆଉ ଆପଣଙ୍କର ତୁଳନାତ୍ମକ ଚିନ୍ତାଧାରା ଥିବା ଯୋଗୁଁ ପ୍ରଥମେ ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ନିଜେ ନିଜର ଭୁଲକୁ ଅନୁଭବ କରିବେ, ଅନୁତାପ କରିବେ, ଫଳରେ ସାମାନ୍ୟ ଭାବରେ ସଂଶୋଧନ ପ୍ରସ୍ତାବ ଆଣି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ଅସୁସ୍ଥ ହେଲେ ମଧ୍ୟ ଭୟାବହ ନୁହଁ, ଜୀବନ ପ୍ରତି ବିପଦ ନୁହଁ। ସାମାନ୍ୟତମ ପ୍ରତିକାର ବା ଔଷଧ ପ୍ରତିଷେଧକ ବ୍ୟବସ୍ଥା ନେଇ ଆରୋଗ୍ୟତା ମଧ୍ୟ ଲାଭ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, in grass root level, deep rooted and very much strong. ଯେତେ ପ୍ରକାର ଘାତ ପ୍ରତିଘାତ ପ୍ରତିବନ୍ଧକ ସତ୍ତ୍ୱେ ସୂକ୍ଷ୍ମ ବୁଦ୍ଧି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆପଣଙ୍କୁ ଅଗ୍ରଣୀ ଭୂମିକାରେ ନେଇ ଶୀର୍ଷ ସୀମାରେ ପହଞ୍ଚାଇବ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଉପଦେଶ ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ପରିବର୍ତ୍ତନ ହେବ। ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ତାର ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭାଂଶ ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ଭଲ ସମୟ ଆସିଯାଇଛି। 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତରାଷାଢ଼। କ'ଣ ହନ୍ତସନ୍ତ ହେଉନଥିଲେ, ଲୁହ ନ କାନ୍ଦିକି ରକ୍ତ କାନ୍ଦୁଥିଲେ, ସବୁବେଳେ ଶେଷ ମୁହୂର୍ତ୍ତରେ ପରାସ୍ତ। କିନ୍ତୁ ପରିସ୍ଥିତି ବଦଳିଲା, ଭଗବାନଙ୍କର ଆଶୀର୍ବାଦ ଲାଭ କଲେ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ଧନୁରାଶି ପାଇଁ ଆଶାର ସଞ୍ଚାର ହୋଇଛି, ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ରାଜନୀତି କ୍ଷେତ୍ରରେ ବିଜୟ ସୁନିଶ୍ଚିତ। ପ୍ରତିଦ୍ୱନ୍ଦିତା କରିବେ, କ୍ଷମତାର ବଳ ଭିତରେ ରହିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଦେଖି ସୁପ୍ତ ହେବେ ଏବଂ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ଯତ୍ନବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/1 ଧନିଷ୍ଠା ମକର। ମକର ରାଶି ଆଜ୍ଞା, ଆପଣ ଭାରି ଏକୋମୋଡେଟ୍ ଆଣ୍ଡ ଆଡ଼ଜଷ୍ଟ, କୁମ୍ଭୀର ପରି। କାରଣ ମକର କେପ୍ରିକନର ଓଡ଼ିଆ ପଦ ହେଲା ମାନେ କୁମ୍ଭୀର। କୁମ୍ଭୀର ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଖେଳକୁଦରେ ମଧ୍ୟ ମ୍ୟାଚ୍ ଫିକ୍ସିଂରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଆପଣଙ୍କର ଚିନ୍ତାଧାରା how to get the work done, ଏକ ଦଫା କାର୍ଯ୍ୟକ୍ରମ। You are always try to win others, never try to defeat others. ଏକ ଦଫା କାର୍ଯ୍ୟକ୍ରମ। ତେଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। 23 ବେଳକୁ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24ରେ ଜନ୍ମ ବେଳକୁ ରାହୁ ମହାଦଶା, 25ରେ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ଲକ୍ଷଣ ରେଖା ଭିତରେ ରହିବେ, କାହିଁକିନା ଉଦ୍ବାର୍ଯ୍ୟ ଅହଙ୍କାର ଭଗବାନ ସହ୍ୟ କରିପାରନ୍ତିନି। କୁମ୍ଭ ରାଶିର ଭଲ ଥିଲା, ଅଛି, ରହିବ। ଏଇ ଯେଉଁ ବାକ୍ୟ ବିନିମୟ ଔଦ୍ଧତ୍ୟ ଯୋଗୁଁ ଯେଉଁ ଘର କାମ ଆରମ୍ଭ କରିଥିବେ ବିଳମ୍ବ ହେଇଯାଇଥିବ, କିନ୍ତୁ ବର୍ତ୍ତମାନ ଯେଉଁ ବୃହସ୍ପତି ଚଳନ ହେଲେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା, ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ, ମତାନ୍ତର ମତଭେଦ ସୃଷ୍ଟି ହେଲେ ମଧ୍ୟ ନିଶ୍ଚିତ ଭାବେ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ମୀନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। କହିବାର ତାତ୍ପର୍ଯ୍ୟ, ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଫଳପ୍ରଦ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଆପଣ ସମୟ ସହିତ ଖାପ ଖୁଆଇ ଭଲ ଭାବେ ହୃଦୟଙ୍ଗମ କରି ନିଜର ପରିକଳ୍ପିତ ଯୋଜନାକୁ ସମୟ ସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ବାଣିଜ୍ୟଗତ ଉଦ୍ଦେଶ୍ୟରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ମନ ପସନ୍ଦର ଯାନବାହନ କ୍ରୟ କରିବେ, ତାକୁ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଲାଭାଂଶ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।